ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି ଢାଏ। ତାପରେ ସେ ଏଠି ପଡ଼ିଗଲେ, ଏଠି ପଡ଼ିଗଲେ, ଏଠି ଏପଟେ ପଡ଼ିଗଲେ, ପୁଣି ଏପଟେ କିନ୍ତୁ ଫାୟାର ହେଲାନି। ସେ ଯୋଉ ଚାଲିଛି।
କୁମାର ପୂର୍ଣ୍ଣିମାରେ କ୍ରାଇମ୍, କାର୍ତ୍ତିକ ପୂର୍ଣ୍ଣିମାରେ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲେ କୁରୁପତି ଓ ପିଣ୍ଟୁ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କେମିତି ହତ୍ୟା କରାଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଇଲା ବ୍ରହ୍ମପୁର ପୋଲିସ। ନମସ୍କାର କରି ପରିଚୟ ପଚାରି ସହର ମଝିରେ କେମିତି ପଏଣ୍ଟ ବ୍ଲାଙ୍କ ଗୁଳି କରି ବାଇକ୍ ଚାଳକ ପିଣ୍ଟୁ ସହ ସୀମା ପାର ହୋଇଥିଲେ ସାର୍ପ ସୁଟର କୁରୁପତି, ତାହାର ଦୃଶ୍ୟ ଦେଖାଇଥିଲା। ପୀତବାସଙ୍କ ବୈକୁଣ୍ଠ ନଗର ସ୍ଥିତ ଘରଠାରୁ ମାତ୍ର 50 ମିଟର ଦୂରରେ 15 ମିନିଟ୍ ଧରି କଡ଼ା ସୁରକ୍ଷା ମଧ୍ୟରେ ଆଜି କ୍ରାଇମ୍ ରିକ୍ରିଏସନ୍ କରିଛି ପୋଲିସ। ଏସବୁ ଭିତରେ ସପ୍ତାହେ ଆଗରୁ ପୀତବାସଙ୍କ ପୁଅଙ୍କ ମୋବାଇଲକୁ ହତ୍ୟା ଧମକ ଆସିଥିବା ତାଙ୍କ ଭାଇଙ୍କ ଅଭିଯୋଗ ମାମଲାରେ ନୂଆ ଦିଗ ସାମ୍ନାକୁ ଆସିଛି। କୁମାର ପୂର୍ଣ୍ଣିମାରେ କ୍ରାଇମ୍, କାର୍ତ୍ତିକ ପୂର୍ଣ୍ଣିମାରେ ସିନ୍ ରିକ୍ରିଏସନ୍।
ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି ଢାଏ। ତାପରେ ସେ ଏଠି ପଡ଼ିଗଲେ, ଏଠି ପଡ଼ିଗଲେ, ଏଠି ଏପଟେ ପଡ଼ିଗଲେ, ପୁଣି ଏପଟେ।
5 ମିନିଟ୍ ଭିତରେ କେମିତି ପୀତବାସ ପଣ୍ଡାଙ୍କୁ ଗୁଳି କରି ଖସି ଯାଇଥିଲେ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ବାଇକ୍ ଚାଳକ ପିଣ୍ଟୁ ପ୍ରଧାନ, ତାର ଟିକିନିଖି ଦୃଶ୍ୟ ବଖାଣିଛନ୍ତି ଉଭୟ। ସ୍ଥାନୀୟ ବୈକୁଣ୍ଠ ନଗର ବ୍ୟାରିକେଡ୍ ବାହାରେ ଅନାଇଥିଲେ ବ୍ରହ୍ମପୁରବାସୀ। ପୀତବାସ ହତ୍ୟା ମାମଲାରେ ଡେମୋ ଦେଖିବାକୁ ମନେ ମନେ ଥିଲା ପ୍ରବଳ ଉତ୍କଣ୍ଠା। ସମୟ ଅପରାହ୍ନ 4ଟା 22। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାର୍ପ ସୁଟର କୁରୁପତି ଏବଂ ବାଇକ୍ ଚାଳକ ପିଣ୍ଟୁକୁ ଧରି କ୍ରାଇମ୍ ସ୍ଥଳରେ ପହଞ୍ଚିଥିଲା ପୋଲିସ। ପୀତବାସଙ୍କ ଘରଠାରୁ ମାତ୍ର 50 ମିଟର ଦୂରରେ ଭ୍ୟାନରୁ ଓହ୍ଲାଇ ଦିଆଯାଇଥିଲା ଉଭୟଙ୍କୁ। ତାପରେ ଆରମ୍ଭ ହେଲା କ୍ରାଇମ୍ ରିକ୍ରିଏସନ୍। ଏ ହେଉଛି କୁରୁପତି ଆଉ ଏ ହେଉଛି ପିଣ୍ଟୁ। ଅକ୍ଟୋବର 6 ତାରିଖରେ ବାଇକ୍ରୁ ଓହ୍ଲାଇ ପ୍ରଥମେ ପୀତବାସକୁ କେମିତି ନମସ୍କାର କରିଥିଲା କୁରୁପତି ଆଉ ପଚାରିଥିଲା, "ଆଜ୍ଞା, ଆପଣ ପୀତବାସ ପଣ୍ଡା କି?" ପୀତବାସ ପଣ୍ଡା ହଁ ବୋଲି କହିବାରୁ କ୍ଷଣକ ମଧ୍ୟରେ ବନ୍ଧୁକ ବାହାର କରି ପ୍ରଥମେ କକ୍ କରିଥିଲା ଏଭଳି ଆଉ ସିଧା ଗୁଳି କରିଥିଲା ପୀତବାସଙ୍କୁ।
ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି ଢାଏ। ତାପରେ ସେ ଏଠି ପଡ଼ିଗଲେ, ଏଠି ପଡ଼ିଗଲେ, ଏଠି ଏପଟେ ପଡ଼ିଗଲେ, ପୁଣି ଏପଟେ।
ତେଣୁ ଗୁଳି ମାଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀତବାସ କିଛି ବାଟ ଯିବା ଭିତରେ ପିଣ୍ଟୁ ସହ ବାଇକ୍ରେ ବସି ରେଡ଼ିଓ ଷ୍ଟେସନ ରାସ୍ତା ଦେଇ ପ୍ରଥମେ ଲୁଚାପଡ଼ା ଓ ପରେ ଗୁରୁଣ୍ଟି ଦେଇ ସୀମା ପାର ହୋଇଥିଲେ। ପୀତବାସଙ୍କ ହତ୍ୟା ପାଇଁ କ୍ରାଇମ୍ ପ୍ଲଟ୍ ତିଆରି କରିଥିବା ସୁପାରି ଡିଲର ଉମା ବିଷୋୟୀ ସହ ସାର୍ପ ସୁଟର କୁରୁପତି ଭୂଇଁଆ, ବାଇକ୍ ଚାଳକ ପିଣ୍ଟୁ ପ୍ରଧାନ, ସହଯୋଗୀ ଯୋଗେନ୍ଦ୍ର ରାଉତ ସହ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳାଇର କାଲି ସରୁଛି 2 ଦିନିଆ ରିମାଣ୍ଡ। ଏହାପରେ ଏହି ଛଅ ଜଣଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଅପରପକ୍ଷରେ ବ୍ରହ୍ମପୁର ମଣ୍ଡଳ ଟାର୍ଗେଟରେ ବିଜେଡି ନେତା ବିକ୍ରମ ପଣ୍ଡା ଓ ଫୁଲବାଣୀ ଜେଲରେ ପୂର୍ବତନ ମେୟର ପିଣ୍ଟୁ ଦାସ ଅଛନ୍ତି। ଏସବୁ ଭିତରେ ମାମଲାରେ ଆଉ ଏକ ବଡ଼ ଦିଗ ସାମ୍ନାକୁ ଆଣିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। କହିଛନ୍ତି, 7-8 ଦିନ ଆଗରୁ ପୁତୁରା ତଥା ପୀତବାସଙ୍କ ପୁଅ ଫୋନ୍କୁ କଲ୍ କରି ହତ୍ୟା ଧମକ ଦିଆଯାଇଥିଲା। ଏ ସମ୍ପର୍କରେ ପୋଲିସକୁ ଲିଖିତ ଭାବରେ ଅଭିଯୋଗ ବି କରାଯାଇଥିଲା। ତେବେ ସେମାନେ କାହାଠୁ ମଣିଷ ମାରିବା ଶିଖିଲେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଅପରପକ୍ଷରେ ଆଜି ସହରର ଆଉ ଜଣେ ଜଣାଶୁଣା କର୍ପୋରେଟର ତଥା ଆଇନଜୀବୀଙ୍କୁ ଧରି ପୋଲିସ ତନାଘନା କରୁଛି। କିନ୍ତୁ ତାଙ୍କ ସମ୍ପୃକ୍ତି ସମ୍ପର୍କରେ ପୋଲିସ ମୁହଁ ଖୋଲୁନାହିଁ। ହିଞ୍ଜିଳିକଟରୁ ଆମ ପ୍ରତିନିଧି ନୀଳାଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।